ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲା ମଙ୍ଗଳବାର, ତାରିଖ ହେଇଗଲାନ 6 ତାରିଖ। ତ ଇହାଚିନି ଛୁଆମାନେ ସମସ୍ତେ ବାହାରି କରି ଗଲେନ ସ୍କୁଲ। ଟିକେ ଅଟକି ଦେଇଥିଲେ, କାଣା ନା ହେଲା କି ବର୍ଷା ହେଲା କେତେଟେ, 9 9:30 ଯେନ୍ତା ବାଜିଲାନି କେତେଟେ ବର୍ଷା ହେଲା, ତ ସେମାନେ ଟିକେ ଅଟକି ଦେଲେ, ତାପରେ ଗଲେ। ତ କେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଜୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଜି ହଉଛି ବଡ଼ ଏକାଦଶୀଟା। ଆଜି ମୋର ଉପାସ ଅଛି, ଯେନ୍ଟାକି ମୁଇଁ ବର୍ଷ ଯାକ ଯେନ୍ ଚାରିଟା ବଡ଼ଟା ପଡ଼୍ସି, ସେଟା ମୁଇଁ କର୍ସି, ସେଟା କର୍ସି। ଆଉ ଚବିଶା କରିମି ବୋଲି ଭାବିଛେଁ। କିଏ କିଏ କଲେ ଗ୍ରୁପ୍ ହିସାବେ ସେଟା କର୍ସନ୍ ନା, ତ ଏକଲା ତ କରି ନାଇଁ ହୁଏ, ତ ଗ୍ରୁପ୍ ହିସାବେ ସେଟା ବି ମୁଇଁ କରି ପକାମି। ଆଉ କାଣା କି ଛୁଆମାନେ ଯେତେବେଲେ ଛୋଟ୍ ହେଇଥିଲେ ସେତେବେଲେ ଚବିଶା ମାନେ କଲି, ତ ମୁଇଁ ନାଇଁ କରି, ତାଙ୍କ ସାଙ୍ଗେ ନାଇଁ ମିଶିନ। ଛୁଆ ମାନେ ଛୁଆମାନେ ଯେନ୍ ଛୋଟ୍ ହେଇଥିସନ୍ ବହୁତ ହଇରାଣ କରିଦେସନ୍, ତ ସେଥିର୍ଲାଗି ମୁଇଁ ନାଇଁ କରି। ଆଉ ଟିକେ ଟିକେ ବଡ଼୍ ହେଲେନ ଏଥର କର୍ମି ବୋଲି ଭାବିଛେଁ। ଯିଏ ବି ଯେନ୍ ପଡ଼ାରେ ବି କଲେନି ଏଥର କରି ପକାମି। ଯେନ୍ ପଡ଼ା ବେଲେ କାଣା କି ପାଖେ ଯଦି କରିବେ ତ ମୁଇଁ କରି ପକାମି, ଏନ୍ତା ଭାବିଛେଁ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଟିକେ ମୋର୍ ନୂଆଖାଇ ଆଗରୁ ମୋର୍ ବ୍ଲାଉଜ୍ ମାନେ କେତେଟି ପଡ଼ିଗଲା, ଯେନ୍ଟା ମୁଇଁ ସିଲେଇ ନାଇଁ ପାରନି, ତ ମୁଇଁ ଆଉ କାଟି କୁଟାକି ରଖିଦେସି। ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଚାଲୁନ୍, ମିଲ୍କି ଆଉ ଆଧ୍ୟା ହେନ୍ତା ପଢ଼ୁଛନ୍ ଯେ ଟିକେ ଦେଖ୍ମା। ଲୁକିକରି ସେମାନେ ପଢ଼ୁଛନ୍, କାଗଜ ଗୋଟେ ଗୋଟେ ଧରିଛନ୍ ଆଉ ପଢ଼ୁଛନ୍। ଚାଲୁନ୍ ଟିକେ ଦେଖ୍ମା। ତ ଇଟା ଦେଖୁନ୍, ପାଠ୍ ପଢୁଛନ୍ ଦୁଇ ଲୋକ ବସିକରି, ମିଲ୍କି ଆଉ ଆଧ୍ୟା। ଏଇଟା ପଲଙ୍କର ସେ ଯେନ୍ ଟିକେ ଜାଗା ନାଇଁ ଥିସି, ଗଡରେଜ ଆଉ ପଲଙ୍କର ଯେନ୍ ମଝିରେ ଟିକେ ଜାଗା ଥିସି, ସେଇଠାନେ ଏମାନେ ଏଇଟା ପଢୁଛନ୍। ଆଉ ଏଇଟା ଦେଖୁନ୍, ଖଟ ଉପରକେ ଚଢ଼ିଗଲା ଆର୍ କାଣା କାଣା ଯେ ସେ ଗାଉଛେ, ତାର୍ ଗୀତ ବାଦ୍ୟ ଗାଉଛେ ଆଉ ରାଇମ୍ସ ମାନେ କହୁଥିଲା। ତାପରେ ଏଇଟା ଟାଇମ୍ ବି ହେଇଥିଲାନ 12:30, 1 ବାଜି ଯାଇଥିଲାନ। ତ 1 ବଜେ ଏଇଟା ଆମର ମୁଗ୍ ସିଝା ବି ହେଇଛେ, ଯେନ୍ଟାକି ପ୍ରେସର୍ରେ ଆମେ ସିଟି ମରେଇ ଦେଇଛୁଁ। ପ୍ରେସର୍ରେ ସିଟି ମରାଲେ ଏକା ଭଲ୍ ହେସି। ତ ପ୍ରେସର୍ରେ ସିଟି ମରେଇ ଦେଇଛୁଁ ଆଉ ଖାଇମୁ। ଏଇଟା ମୁଗ୍ ସିଝା ଆଜି ଖାଇଦେମୁ। କଦଲୀ ସେଉ ଅଛି, ଘିନା ହେଇଛେ। ଫଲ୍ମୂଲ୍ ପ୍ରାୟ ଆନସନ୍, ଏକାଦଶୀ କଲେ ତ ଫଲ୍ମୂଲ୍ର ଦରକାର ନା, ତ ଆନସନ୍। ରନ୍ଧାବଢ଼ା ବି ସରିଲାନ, ଆମର୍ ଖାଇବାର୍ ଲାଗି ବି ହେଲାନ, ଯେନ୍ଟାକି ମୁଗ୍ ସିଝା। ଆରୁ ଯେ ନାନୀ ଏଇଟା ମତେ ଦେଇ ଦେଇଛନ୍, ଦେଖୁନ୍। ଆର୍ ମୁଇଁ ଏତେ ବେଲୁ ଟିକେ ନାଇଁ ଖାଏ ବୋଲଛେଁ, ଟିକେ ପଛେ ଖାଇମି ବୋଲଛେଁ, କାଣା କି ମୋର୍ ପେଟ୍ଟା ଟିକେ ଗଡ଼ବଡ଼ ହେଇଛେ। ଆର୍ ଇହାଚିନି ଏନ୍ତା ହେବାନ, ଇ 2-4 ଦିନ ନୂଆଖାଇ ଭିତରୁ ନାଇଁ ଟିକେ ହେନ୍ତା ହେଇଛେ। ତ ମୁଇଁ ଆଗ ଶାଗୁଦାନାକେ ଖାଇମି, ତାପରେ ଯାଇକି ହେଟା ଖାଇମି ବୋଲଛେଁ ଆଉ ହେନ୍ତା ଭାବିଛେଁ। ଏତେ ଟିକେ ଖରା ହଉଛେ ନା କହନ, କେତେ ଟିକେ ପୁରା ଖରା ହେଲା। ବର୍ଷା ଟିକେ ହେଇଦେଲା, ତାପରେ ଖରା। ଆଉ ଝାଡ଼ା ବାନ୍ତି ତ ଏନ୍ତା ଟାଇମ୍କେ ଏକା ହେସି, ଡାଇରିଆ ମାନେ, ଯେନ୍ଟାକି ମୁଇଁ ସମାଚାରରେ ଶୁଣଲି ଆଜି ସକାଲୁ ହେଲାନ। ତାର୍ ଜେଜେମା ଖରାପ ହେଇଯାଇଛେ ସେ ଛୁଆ, ଆଉ କାଲି ରାତିକା ଆଜି ସକାଲୁ ସେ ଛୁଆ ଖରାପ ହେଇଯାଇଛେ, 11 ବର୍ଷ ପିଲାଟେ। ତ କେନ୍ତା ଦୁଃଖର କଥାଟେ। ଆଉ ହେନ୍ତା ଗୁଟେ ପରିବାର, ଗୁଟେ ଘରର୍ ଦୁଇଟା ଖରାପ ହେଇଗଲେନ, ଝାଡ଼ା ବାନ୍ତି ଏନ୍ତା ହଉଛେ ଯେ। ତ କେନ୍ତା ହଉଛେ କି ଜାନେ। ପାଟନାଗଡ଼ର ନ୍ୟୁଜ୍ ଦେଖଉଥିଲା, ଆମର୍ ବଲାଙ୍ଗୀର ପାଖେ ଯେନ୍ ପାଟନାଗଡ଼, ସେଇଟା ଦେଖଉଥିଲା। ତ ମୁଇଁ ଦେଖିଲି ଟିକେ, ଇହାଚିନି ଦେଖିଲି, ଇହାଚିନି ମୁଇଁ ଦେଖିଲି, ବାକି ସକାଳୁ ଟିକେ ଶୁଣୁଥିଲି ସମାଚାରରେ, ନାଇଁ ଦେଖିପାରୁଥାଇ। ଚାଲୁନ୍, ମୁଇଁ ଆଗ ଖାଇସାରସି। ନାନୀମାନେ ଖାଇବେ କି କାଣା କି ଜାନେ, ଟିକେ ଟିକେ ଖାଇଦେବେ, ତାପରେ ଶୋଇବେ ନ। ଉପାସ ବାହାର କଲା ଦିନ କାଣା କାମ ଧନ୍ଦା, ଶୋଇବ। ଆଉ ଛୁଆମାନେ ବି ଆଜି ନାଇନ ନା, ସେଥିର୍ଲାଗି ବି କାମ ଧନ୍ଦା ବେଶୀ ନାଇଁ ହୁଏ। ରନ୍ଧାବଢ଼ା ସରିଛେ ଆଉ ଖାଇବାର୍ ଲୋକ୍ ନାଇଁନ, ଛୁଆମାନେ ଦୁଇଟା ଅଛନ୍, ଖାଇଲେନ, ବାକି ବଡ଼ ଲୋକମାନେ ସମସ୍ତେ ଖାଇବେ। ଚାଲୁନ୍, ମୁଇଁ ଟିକେ ଖାଇସାରସି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ତ ଏଇଟା ମୁଇଁ ଶାଗୁଦାନାକେ ଆଗ ଖାଇ ଦଉଛେ। ନାନୀ ବୋଇଲେ କି ଶାଗୁଦାନା ଆଉ ମୁଗ୍ ସିଝା ଦୁଇଟାକେ ତାମାନେ ଖାଇଦିଅ ଆଉ ତାପରେ ରେଷ୍ଟ କରବ ବୋଇଲେ। ତ ମୁଇଁ ଭାବିଲି ଆଗ ଶାଗୁଦାନାକେ ଖାଇଦେସି, କାଣା କି ସକାଲୁ ଖାଲି ପେଟେ 1:30 ବାଜିଲାନ। ତ ଆଉ ଶାଗୁଦାନାର ଖାଇବାଟା ମଜା କାଣା କହ ତ, ମୋତେ ପାଏନ୍ ଦଉଥିଲେ ତ ମୁଇଁ ପାଏନ୍ ନାଇଁ ଦିଅ, ମୋତେ ଦାନା ଖାଲି ଦିଅ ବୋଇଲି। ନାନୀ ମାନେ ଖାଲି ପାଏନ୍ ପିଇ ଦେସନ୍ ଆଉ ଦାନାକେ ଫିକି ଦେସନ୍। ତ ମୋତେ ଦାନା ବହୁତ ଭଲ୍ ଲାଗ୍ସି ଆଉ ଦାନାକେ ମୁଇଁ ଖାଏସି। ଆଉ ମୋର୍ ଖାଇବାଟା ଦେଖିକିରି ମୋର୍ ପୁଅ ବି ଖାଏସି, ମୋର୍ ସାନ ପୁଅ ବି, ତାହାକେ ବି ଇଚ୍ଛା ଲାଗ୍ସି ଖାଇବାର୍କେ, ତ ସେ ବି ମୋତେ ଘାଣ୍ଟି ଦିଅ ବୋଲୁଥିସି। ଯେତେବେଲେ ତାର୍ ମନ୍ ଲାଗଲାନି ସେତେବେଲେ ବି ସେ ଘାଣ୍ଟିକିରି ଖାଏସି। ତ ସବୁବେଲେ ନାନୀମାନେ ଖାଉଛନ୍, ଯେନ୍ଟାକି ଦ୍ୱାଦଶୀ ଆଉ ଦଶମୀ କଲେ, ଉପାସ କଲେ ନା ଶାଗୁଦାନା ଉପମା ଆମେ ବନାସୁଁ। ସବୁ ଉପାସକେ ଏନ୍ତା ବନଉଛୁଁ, ଏନ୍ତା ଉପାସମାନଙ୍କୁ। ତ ସେଇଟା ଖାଲି ଉପମା ଖାଇଦେସନ୍, ନହେଲେ ଏନ୍ତା ଯଦି ବୁତରେଇଥିବ ଘାଣ୍ଟବାରଟା ନେ, ଉପର ପାଏନ୍କେ ପିଇଦେବେ ଆଉ ଦାନା ମାନେ ସବୁ ଫିକି ଦେସନ୍। ଆଉ ମୋତେ ଦାନା ବହୁତ ଭଲ୍ ଲାଗ୍ସି, ତ ମୁଇଁ ଦାନାକେ ମାଗି ଆନିଛେଁ ଆଉ ପାଏନ୍କେ ନାନୀ ପିଇଲେ। ଦାନା ମୋତେ ସତେ ଭଲ୍ ଲାଗ୍ସି, ଯେନ୍ଟାକି ବଡ଼ ବଡ଼ ଦାନା ହେଇଥିବା ନେ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଖାଇଲେ ବି ପେଟ୍ ଥଣ୍ଡା ନା। ତ ସକାଲୁ 1-1:30 ବାଜିଲାନ, ସକାଲୁ ଖାଇଥିଲେ ପିଇଥିଲେ ଟିକେ ଭଲ୍ ହେଇଥିତା, ପେଟ୍ ଥଣ୍ଡା ରଖିଥିତା। ହେଲେ ଏତେ ବେଲେ ଦୁଇଟା କେନ୍ତା କରି ଏକେ ସାଙ୍ଗରେ ହେଲେ ଖାଇମି କହ? ତ ଗୁଟେକେ ମୁଇଁ ରଖିଦେଇଛେଁ, 3 ବଜେ ଆଡ଼େ ଖାଇମି ମୁଗ୍ ସିଝାକେ।
ଆର୍ ଏଇଟା ମୁଇଁ ଖାଇ ପକଉଛେଁ ଖାଲି ଶାଗୁଦାନାକେ। ଆଜି ଛୋଟେ ଭିଡ଼ିଓ ହେବାନ, କିଛି ଭିଡ଼ିଓ ହେନ୍ତା ନାଇଁ କରି। ଆର୍ ଟିକେ ମନ୍ ନାଇଁ ଲାଗେ ନା, ଭ୍ୟୁ ନାଇଁ ଗଲେ ମୋଟେ ଇଚ୍ଛା ନାଇଁ ଲାଗ୍ବା। ତ ମୁଇଁ ସବୁବେଲେ ଆପଣମାନଙ୍କ ସାହାଯ୍ୟ ମାଗୁଛେଁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ କି ଆପଣମାନେ ଟିକେ ସପୋର୍ଟ କରୁନ୍ ଆଉ ମୋତେ ଭଲ ପାଇବାଟା ବହୁତ ଦଉନ୍, ସେଥିର୍ଲାଗି ସେଇଟା ମୁଇଁ ମାଗୁଛେଁ। ହେନ୍ତା ହେଲେ କି ମୋର୍ ଭିଡ଼ିଓଟା ଆଗ୍କେ ବଢ଼ବା ଆଉ ମୋର୍ ଚ୍ୟାନେଲ୍ଟା ବି ଆଗ୍କେ ବଢ଼ବା ଆର୍ ମୋତେ ଭଲ୍ ବି ଲାଗ୍ବା, କରବାର୍କେ ଇଚ୍ଛା ଲାଗ୍ବା। ତ ପ୍ଲିଜ୍ ମୋର୍ ଭିଡ଼ିଓ ଟିକେ ଦେଖୁନ୍ ଆର୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦଉନ୍, ଆଉ ଯେନ୍ମାନେ ଆଗରୁ ଜଏନ୍ ହେଇସାରିନ ପ୍ଲିଜ୍ ଭିଡ଼ିଓକେ ଟିକେ ଦେଖୁନ୍ ଆଉ ଲାଇକ୍ ଟିକେ କରୁନ୍। ଆର୍ ମୁଇଁ ତ କମେଣ୍ଟ ମାନଙ୍କ ରିପ୍ଲାଏ ଦେଇ ନାଇଁ ପାରି, ତ ଫେର୍ ଦେଲି, ସେଟା ବି ରିପ୍ଲାଏ ଦେମି ଆଚିନି, ଆଉ ଖାଇସାରିଲେ ଦେଇଦେମି। ଆଉ ଯେନ୍ମାନେ ବି ନୂଆ ଜଏନ୍ ହଉଛନ୍ ତାଙ୍କର୍ ଭିଡ଼ିଓ ମୁଇଁ ଦେଖିକରି ଜଏନ୍ କର୍ମି। ତ ତାମାନେ ନାଇଁ କରି ନାଇଁ ବୋଲୁନ୍ କି ଅଧୈର୍ଯ୍ୟ ନାଇଁ ହନ୍। ଆଉ ସେଟା 24 ଘଣ୍ଟା କି 12 ଘଣ୍ଟା ନାଇଁ ଗଲେ ମୁଇଁ କରି କେନ୍ତି ପାର୍ମି? ଯେନ୍ଟା ହଉ ଗୋଟେ କଟିଯିବା, ୟା ତ ଆପଣମାନଙ୍କଟା କଟ୍ବା ୟା ତ ମୋର୍ଟା କଟ୍ବା ସବସ୍କ୍ରାଇବ୍। ତ ସେଥିର୍ଲାଗି ମୁଇଁ ଛାଡ଼ିଦେସି ଆଉ ଦିନେ ଗଲେ ଯାଇକିରି କର୍ସି। ଆଉ ମୁଇଁ ଭିଡ଼ିଓ ମାନେ କେତେବେଲେ ଦେଖ୍ସି ତ ଆପଣମାନେ ଜାଣିପାରୁଥିବେ, ଯେନ୍ଟାକି 9:30 11 ବଜେ ତକ୍ ମୁଇଁ ଭିଡ଼ିଓ ମାନେ ଦେଖ୍ସି। ଆଉ ସମସ୍ତଙ୍କଟା ଦେଖ୍ସି ବି, ଯେତେ ବି ଦିଦିମାନଙ୍କଟା ଅଛି ସମସ୍ତଙ୍କଟା, ଭାଇମାନଙ୍କଟା, ସମସ୍ତଙ୍କଟା ଦେଖ୍ସି। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ସେୟାର କରୁନ୍ ଆଉ ଟିକେ ସପୋର୍ଟ ଟିକେ କରୁନ୍। ଏ ଭଉଣୀକେ ଦେଇଦେ, ଭଉଣୀକେ ଦେଖିଆ, ସିଷ୍ଟର। କାଣା ଏଟା ରେ? ସାପ। ହେ ଦେ ଦେଖ, ହେ ଦେ ଦେ, ଏ ଦେଖ ରେ ମିଲ୍କି। ମାପୁରୁଟା ନାଇଁ ମାର। ମାଗୋ, ଜେ ଜେ କରିଦିଅ। ହଁ ରେ ସୁନାଟା ରେ। ଫୁଲ ଫୁଲ ଟିକେ ସାପ ଭଉଣୀକେ ଦେଇଦିଅ ଧନ, ଭଉଣୀକୁ ଦେଇଦିଏ। ଏଇଟା ଫୁଲ ନୁହେଁ, ଏ ଭଉଣୀକୁ ଟିକେ ସାପ ଦେଖେଇ ଦେ। ଟିକେ କାମୁଡ଼ିବ ଏରି, କାମୁଡ଼ିବ। ହଁ, କି ବକୁ ଏ ବା ଆଦି ଆସିଲା ରେ। ଆଦିକେ ଦେଖିବା, ଡରେଇବା। ଆଦି ଦେଖି ଆସ ବୋଲ ତ। ଛୁଇ ଦେ। ସବୁ ଖାଇଦେବ। ହୁଁ। ହୁଁ ହୁଁ। ହଁ। ତ ଦେଖିଲି କେତେ ରୋଡ଼ା କିଲା ଅଛନ୍, ସେଥିର୍ଲାଗି ମୁଇଁ ଭଏସ୍ଟା କାଟ୍ସି, ଭଏସ୍ ଦେସି। ଆଉ କେତେ ସାମ୍ ଆଧ୍ୟା ଧରିଛେ ଦେଖୁନ୍, ଦୁଇ ଲୋକ ଖେଲବାଟା ବି ଆପଣମାନେ ଶୁଣିଲେ। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଆଜି ବତାବି। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେମାନେ ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଏନେ ରଖୁଛେଁ, ଜୁହାର,